ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ନୁନହାଡ଼ରୁ ସିହିନି ରାସ୍ତାରେ ମା ମାହେଶ୍ୱରୀ ସେନା ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ନୁନହାଡ଼ଠାରୁ ସିହିନି ରାସ୍ତାରେ ମା ମାହେଶ୍ୱରୀ ସେନା ବେଲପଡ଼ାର ସଦସ୍ୟ ସାଙ୍ଗରେ ପଦ୍ମପୁର ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ, ଶିଶୁ ମନ୍ଦିର ବେଲପଡ଼ା ଛାତ୍ରଛାତ୍ରୀ, ବେଲପଡ଼ା ବାଳିକା ବିଦ୍ୟାଳୟ ଛାତ୍ରୀ, ଘାରଗୁଲ ହାଇସ୍କୁଲ କାର୍ଯ୍ୟରତ ଶିକ୍ଷକ ହେମନ୍ତ ବାଗ, ଧୁମାଭଟା କଲେଜ ଅଧ୍ୟାପକ ଚୂଡ଼ାମଣି ବାରିକ, ପୂର୍ବତନ ଜିଲ୍ଲା ପରିଷଦ ମହେନ୍ଦ୍ର ସେଠ ଓ ବେଲପଡ଼ା ପଞ୍ଚାୟତ ମିଶନ ଶକ୍ତି ସିଆର୍ପି ରମାବତୀ ନିଆଲ ସମସ୍ତେ ମିଶି ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ପ୍ରକାରର ଚାରାଗଛ ଜଗିବାର ସହଯୋଗ କରିଥିଲେ। ମା ମାହେଶ୍ୱରୀ ସେନାର ସଦସ୍ୟଙ୍କର ସହଯୋଗ କ୍ରମେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହା ସହ ଗଛମାନଙ୍କର ରକ୍ଷଣାବେକ୍ଷଣ ପାଇଁ ମାହେଶ୍ୱରୀ ସେନାର ସମସ୍ତ ସଦସ୍ୟମାନେ ଦାୟିତ୍ୱ ନେଇଛନ୍ତି। ଏପରି କାର୍ଯ୍ୟକ୍ରମ ପାଇଁ ମାହେଶ୍ୱରୀ ସେନାର ସଦସ୍ୟମାନଙ୍କୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।